ପ୍ରେମିକାର ଭାଇକୁ ହତ୍ୟା କଲା ପ୍ରେମିକ। ଟ୍ରକରେ ନିଆଁ ଲଗାଇଲା ଅଭିଯୁକ୍ତ। ପ୍ରେମକୁ ବିରୋଧ କରିବାରୁ ନେଲା ଜୀବନ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା କାଳିଆପାଣିରେ। ଗତକାଲି ରାତିରେ ଟାଟା ମାଇନ୍ସ ତାରିଣୀ ମାର୍କେଟ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ରାସୋଳ ଗାଁର ଶାନ୍ତନୁ ସାମଲ ନାମକ ଜଣେ ଯୁବକ ଘଟାଇଛି ଏଭଳି ନରକୀୟ କାଣ୍ଡ। ଏକ ଧାରୁଆ ଅସ୍ତ୍ରରେ ବାମ୍ବିଲୋ ଗାଁର ସନ୍ତୋଷ ମହାପାତ୍ରଙ୍କ ପୁଅ ଜିତେନ୍ଦ୍ର ମହାପାତ୍ରକୁ ହାଣି ହତ୍ୟା କରିଛି ଅଭିଯୁକ୍ତ। ତେବେ ପ୍ରେମ ବ୍ୟାପାରକୁ ବିରୋଧ କରିବାରୁ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଅଭିଯୁକ୍ତ ଶାନ୍ତନୁ ଜଣେ ବିବାହିତ, କିନ୍ତୁ ସେ ଜିତେନ୍ଦ୍ରଙ୍କ ଭଉଣୀକୁ ଭଲ ପାଉଥିଲା ଏବଂ ବାହା ହେବା ପାଇଁ ଜିଦ୍ କରୁଥିଲା। କିନ୍ତୁ ଏହାକୁ ବିରୋଧ କରିଥିଲେ ପରିବାର ଲୋକେ, ଯାହାକୁ ନେଇ ଜିତେନ୍ଦ୍ରକୁ ହତ୍ୟା କରିଛି ଶାନ୍ତନୁ। ଏନେଇ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ଜିତେନ୍ଦ୍ରଙ୍କ ପରିବାରକୁ ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ ଅଭିଯୁକ୍ତକୁ ହେଫାଜତକୁ ନେଇ ଅଧିକ ପଚରାଉଚରା କରୁଛି କାଳିଆପାଣି ପୋଲିସ।
ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ତୋଷ ପରିଡ଼ା। ସନ୍ତୋଷ, ଯେଉଁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ୟା ପଛରେ ପୁରା କାରଣ କ'ଣ?
ଦେଖନ୍ତୁ ମ୍ୟାଡାମ, କହିବାକୁ ଗଲେ ଗତକାଲି ଯେଉଁ ରାତିରେ ଏଭଳି ଯୋଉ ଅଭାବନୀୟ ଘଟଣା ଘଟିଛି, ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳର, ଯିଏକି କାଳିଆପାଣି ଅଞ୍ଚଳରେ ଯୋଉ ରହିଛି ତାରିଣୀ ମାର୍କେଟ, ଏଇ ତାରିଣୀ ମାର୍କେଟରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଯୋଉ ମୃତକ ଅଛନ୍ତି ଜିତେନ୍ଦ୍ର ମହାପାତ୍ର, ତାଙ୍କର ପରିବାର ବର୍ଗ ବା ତାଙ୍କ ଗାର୍ଡିଆନ, ତାଙ୍କ ବାପା ଯୋଉ ବୟାନ ଦଉଥିଲେ, ଏ ବୟାନର ଅର୍ଥ କହୁଛି ଯେ ଏକ ପ୍ରେମଜନିତ ଘଟଣା ବୋଲି ହତ୍ୟାକାଣ୍ଡ ଘଟିଛି ମ୍ୟାଡାମ।
କିନ୍ତୁ ଯୋଉ ଘଟଣା ଘଟିଲା ପ୍ରେମଜନିତ କାରଣରୁ, କେବେଠାରୁ ଏ ମାନେ ତାଙ୍କ ଭିତରେ ଯାହା କୁହାଯାଉଛି କି ସେ ଜଣେ ବିବାହିତ ଥିଲେ, ଅଭିଯୁକ୍ତ ଶାନ୍ତନୁ ଯିଏ ରହିଥିଲେ ଏବଂ ସେ ଜିତେନ୍ଦ୍ରଙ୍କ ଭଉଣୀକୁ ପ୍ରେମ କରିଥିଲେ, ବାସ୍ତବରେ କେବେଠାରୁ ଚାଲିଥିଲା ସେମାନଙ୍କର ଏଭଳି ଏକ ସମ୍ପର୍କ ରହିଥିଲା, ସେ ବାବଦରେ କ'ଣ ଅପଡେଟ୍ ରହିଛି?
ଯୋଉ ପ୍ରେମଜନିତ ଘଟଣାରୁ ହତ୍ୟାକାଣ୍ଡ ଘଟିଛି, ଯୋଉ ବିବାହିତ ଶାନ୍ତନୁ ସାମଲ ଥିଲେ, ସେ ପୂର୍ବରୁ ମାନେ କହିବାକୁ ଗଲେ 2 ବର୍ଷ ପୂର୍ବରୁ ତାଙ୍କୁ ପ୍ରେମ କରୁଥିଲେ ସେ ଯୋଉ ମୃତକ ଜିତେନ୍ଦ୍ର ମହାପାତ୍ରଙ୍କ ଭଉଣୀକୁ। ଏ ନେଇ ଯେତେବେଳେ ତାଙ୍କ ବିବାହ କରିବା ପାଇଁ ମଧ୍ୟ ବାରମ୍ବାର ଅନୁରୋଧ କରୁଥିଲେ ତାଙ୍କ ପରିବାର ବର୍ଗକୁ, ଝିଅର ବାପା ଏବଂ ତାଙ୍କର ଭାଇମାନେ ଏହାକୁ ବିରୋଧ କରୁଥିଲେ। ଯାହା ଅନୁମାନ କରାଯାଉଛି, ଏଇ ଯୋଉ ବିରୋଧ କରିବାର ଆକ୍ରୋଶର ଶିକାର ହୋଇଛି ମୃତକ ଜଣକ ମ୍ୟାଡାମ।
ପୁରା ଘଟଣାସ୍ଥଳରେ ତ ଉତ୍ତେଜନା ପ୍ରକାଶ ପାଇଛି, ସ୍ଥିତି ବର୍ତ୍ତମାନ କିଭଳି ସେଠାରେ?
ଦେଖନ୍ତୁ ମ୍ୟାଡାମ, କହିବାକୁ ଗଲେ ଯେତେବେଳେ ଗତକାଲି ଏଭଳି ଘଟଣା ଘଟି ଯାଇଛି, ତାକୁ ସ୍ଥାନୀୟ କାଳିଆପାଣି ଥାନା ଅଧିକାରୀ ସେଠାରେ ପହଞ୍ଚି ଶବକୁ ଜବତ କରି ତାକୁ ମେଡିକାଲକୁ ପଠେଇଥିଲେ, ପୋଷ୍ଟମର୍ଟମ କରିବା ପାଇଁ ମେଡିକାଲକୁ ପଠାହେଇଛି। ଏବଂ ଯେତେବେଳେ ଆଜି ସେଇ ଘଟଣାକୁ ଆଖିଆ କରି ସ୍ଥାନୀୟ ଅଞ୍ଚଳରେ ମହିଳା ହୁଅନ୍ତୁ, ସ୍ଥାନୀୟ ଲୋକମାନେ ହୁଅନ୍ତୁ, ଆଜି ସେ ଅଞ୍ଚଳରେ ଯୋଉ କାଳିଆପାଣି ଖଣି ଅଞ୍ଚଳ, ଯୋଉ ଟାଟା ଅଞ୍ଚଳ ରହିଛି, ଯୋଉ ତାରିଣୀ ମାର୍କେଟ ପାଖରେ, ତାକୁ ଧାରଣା ଦେଇଥିଲେ। ଏବଂ ଆଉ ଗୋଟେ ପଟେ କହିବାକୁ ଗଲେ ସେଇ ଯୋଉ ଲୋକ ଯୋଉ ମୃତକ ହୋଇଛି, ତାଙ୍କ ଘର ଯୋଉ ବାମ୍ବିଲୋ ଛକରେ ମଧ୍ୟ, ସେଠାରେ ମଧ୍ୟ ଶହ ଶହ ଲୋକ ଆଜି ରାସ୍ତା ଅବରୋଧ କରିଛନ୍ତି।
ଦାବି କଣ ରହୁଛି ସନ୍ତୋଷ? ରାସ୍ତା ରୋକ ଯୋଉ କରାଯାଇଛି, ତାଙ୍କର ଦାବି କଣ ଗ୍ରାମବାସୀଙ୍କ?
ସେମାନଙ୍କର ନିଶ୍ଚିତ ଭାବେ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ସେମାନେ ଯୋଉ ତାଙ୍କର ବୟାନ ରଖୁଥିଲେ ଯେ କି ଯଦି ମୃତକ ଘଟି ଯାଇଛି, ଯୋଉ ମୃତ୍ୟୁବରଣ କରିଛନ୍ତି ଜିତେନ୍ଦ୍ର ମହାପାତ୍ରକୁ, ତାଙ୍କୁ ନ୍ୟାୟ ମିଳୁ ଏବଂ ଯିଏ ହତ୍ୟା କରିଛନ୍ତି ତାଙ୍କୁ ସଠିକ ଭାବରେ ଦଣ୍ଡ ବିଧାନ କରାଯାଉ ବୋଲି ସେମାନେ ଦାବି ରଖୁଛନ୍ତି।
ଓକେ ସନ୍ତୋଷ, ଶାନ୍ତନୁଙ୍କ ସେ ମଧ୍ୟ ବିବାହିତ ଥିଲେ ଏବଂ ତାଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇପାରିଛି କି?
ନା, ତାଙ୍କ ପରିବାର ସଙ୍ଗେ ଆମେ ଯୋଗାଯୋଗ କରିଥିଲୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରୁନଥିଲା ମ୍ୟାଡାମ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ। ଆମ ସୁକିନ୍ଦା ରିପୋର୍ଟର ସନ୍ତୋଷ ପରିଡ଼ା ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ସେ ତା ଗୋଡ଼କୁ ହାଣିଦେଲା।
ମାନେ କିଏ ହାଣିଲା?
ସେ ଶାନ୍ତନୁ ସାମଲ।
ତା ଘର କୋଉଠି?
ରାସୋଳ।
ଆଚ୍ଛା, କଣ ପାଇଁ, କାରଣ କଣ ହାଣିଲା?
ମାନେ ଝିଅ, ମାନେ ଗୋଟେ ଝିଅ ସେ ବାହା ହେଇଛି ଅଲରେଡ଼ି। ଆମେ କହିଲୁ ତୁ ତୋର ଯଦି ତୁ ବାହା ହେଇଛୁ, ତୁ ତାକୁ ଡିଭୋର୍ସ ଦେଇ ସାରେ, ତାପରେ ତା ନାଁରେ ଆମେ ତ ରାଜି ନାହିଁ, ତୁ ତା ନାଁରେ 10 ଲକ୍ଷ ରଖିବୁ, ତାପରେ ଆମେ ବାହାର କରିବୁ। ହଁ, ଆମେ ସେ ରଖିବାକୁ ରାଜି ନାହିଁ। ଏମିତି ମାନେ ଜବରଦସ୍ତି ମାନେ ହାଣିବୁ କାଟିବୁ କରିକି ଚଲେଇଛି। ଆଉ କାଲି ପରଦିନ ଆଗରୁ କହୁଥିଲା, ହଁ, 2-4 ଦିନ ଆଗରୁ କହିଛି ହାଣିବ ବୋଲି। ମାରିଦେବ।
ଏଇଟା କେତେବେଳର ଘଟଣା ଆଜି?
ଏଇ ବା ଘଣ୍ଟେ ଆଗରୁ ଆଉ।
ଯାଜପୁର ଜିଲ୍ଲା ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।